ହଁ, ସ୍କୁଲ ମାନେ କ'ଣ କରନ୍ତି ଯେ ଆରେ ଏଇଟା କ'ଣ କ୍ଲାସ୍ ନା ଶୁଖୁଆ ହାଟ? କାରଣ ସେଇଭଳିଆ ଗହଳି ଥାଏ ଆଉ ସେଇଟା ହୋ ହାଲା ହୁଅନ୍ତି ବା ସେଇ ଜିନିଷଟା ଆମେ ଆଜି ଫିଲ୍ କରିବା ପାଇଁ ଯାଇଥିଲୁ ହାଟକୁ। Hello friends, welcome back to another new vlog. ଆଜି ବର୍ତ୍ତମାନ ହେଲା ଆଜି ବୁଧବାର, ଆଉ ଏଇ ରବିବାର ବ୍ଲଗ୍ସ ଆସିପାରିନଥିଲା ଏଇକି, କାରଣ ଗୁଡ଼ାଏ କାମ ରହିଯାଇଥିଲା, ସେଥିପାଇଁ ମୋର ଆସିପାରିନଥିଲା। ତ ଆଜି ଆମେ ଗୋଟେ ନୂଆ ପ୍ଲାନ୍ କରିଛୁ, ମୁଁ ଆଉ ମୋ ସାଙ୍ଗରେ ଅଛି, ଦେଖିପାରୁଥିବେ ସେପଟେ ଜଗଦୀଶ। ଆମେ ଜଣ ପ୍ଲାନ୍ କରିଛୁ କି ଏବେ ସବୁ ଇଭିନିଂରେ ବ୍ଲଗ୍ସ ହେବ, ଇଭିନିଂ ହଉ ମର୍ଣ୍ଣିଂ ହଉ, ଯେତେବେଳେ ଟାଇମ୍ ଫ୍ରି ହେବ ସେତେବେଳେ ଦୁଇ ଜଣ ମିଶିକି ବ୍ଲଗ୍ସ କରିବା ପାଇଁ ବାହାରିବୁ। ନୂଆ ନୂଆ ଜାଗାକୁ ବୁଲିବାର ଅଛି, ନୂଆ ଜାଗା ଡିସ୍କଭର କରିବା, ଏକ୍ସପ୍ଲୋର କରିବା ନୂଆ ନୂଆ ଜାଗା, ଆଉ ସେ ଫୁଡ଼୍ ହଉ କି ଯାହା ବି ହଉ। ତ ଆଜି ଗୋଟେ ହଠାତ୍ ପ୍ଲାନ୍ ହେଲା କି ଆମେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର ପାଇଁ ପ୍ଲାନ୍ କଲୁ କି ଆଜି ହାଟ ଏକ୍ସପ୍ଲୋର କରିବା। ଆଉ ସେଥିପାଇଁ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ। ଏଇଟା ହେଲା କଳାରାଙ୍ଗ ହାଟ, ଯେଉଁଠିକି ଏଇଟା ହେଲା ପଟିଆ ପାଖରେ ସେ ହାଟଟା ରହୁଛି। ଆଉ ହାଟ ଏଇଥିପାଇଁ ପ୍ଲାନ୍ କଲୁ କି ଦେଖନ୍ତୁ, ମଲ୍ ତ ଯାଇକି ସମସ୍ତେ ବୁଲୁଛନ୍ତି, ମଲ୍ରେ ଯାଇକି ସମସ୍ତେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ହାଟର ଚାର୍ମ ଯିଏ ଯାଇଛି ସିଏ ଫିଲ୍ କରିଛି। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ କି ଆଜି ଆମେ ହାଟରୁ ହିଁ ଷ୍ଟାର୍ଟ କରିବା।
ପିଆଜି ଆଉ ଆଳୁ ଚପ୍ ଦିଅ।
ନୂଆ ଗାଁରେ ଦେଲେ ସରିଯିବ ସବୁ।
ପିଆଜି ଆଳୁ ଚପ୍ ଦିଅ ଭାଇ।
ଗୋଟେ ଦୋକାନ ପୁରା ଗହଳି।
ପଚାରିଲେ 3 ଟଙ୍କା, ନ ପଚାରିଲେ
ପ୍ରବଳ ଗହଳି ଦେଖିପାରୁଥିବେ।
3 ଟଙ୍କା, ନ
ତାକୁ 10 ଟଙ୍କା ଯାହା ନବ କୁହା ହଉଛି, କହୁଛି।
ଆଉ ଭାଇଙ୍କର ସ୍ପେଶାଲ USP ହେଲା ତାଙ୍କର ଚାରିଟାକୁ 10 ଟଙ୍କା, କିନ୍ତୁ ପଚାରିଲେ 3 ଟଙ୍କା। ଭାଇ, ଏପଟେ ଦେଇଦେବ।
ଭାଇ, ଏଇପଟେ ଦେଇଦେବ ଆମକୁ ଆଳୁ ଚପ୍ ପିଆଜି।
ପିଆଜି ଆଳୁ ଚପ୍ ଦେଇଦେବ ଭାଇ ଟିକେ।
ବରା ଚପ୍।
ଖାଇବା ପାଇଁ।
ଖାଇବା ପାଇଁ ନା, ଶୁଖିଲା।
ଆରାମସେ ଦିଅ, କିଛି ତରତର ହେବା ଦରକାର ନାହିଁ, ପଇସା ରଖ ଦିଅ। ମୁଁ ତ ଛାଣୁଛି ଗରମ ଗରମ।
ପିଆଜି ଆଉ ଆଳୁ ଚପ୍ ଭାଇନା ବାଡ଼ିଆ ପିଆଜି ବାହାର କରିବେ, ଦେବ ଆଉ।
ଗୋଟାରେ ନେଇଯିବ।
ନା, ଦିଟା ଦିଟା।
ତୁ ଯା, ଏକା ଖାଇବା।
ପିଆଜି ଆଳୁ ଚପ୍ ଦିଅ।
ହଁ, ତ ଆଉ ସେଇଟା ଖାଇବା, ସେଇଟା ଖାଇବା।
କୋଉଟା? ସେଟା ପିଆଜି ବା।
ସେଟା ପିଆଜିଟା।
ହଁ, ଗରମ ପିଆଜି ଦେଇଦେବ ପେଟ।
ଏଇଟା ମୁଁ ନେଇକି ଆସିଯାଇଛି ବର୍ତ୍ତମାନ।
ସେଇଠି ଦେବୁ। ହଁ, ଢାଳିବୁ ନେବେ ନାଇଁ, ତେଲ ବହୁଛି। ହଁ, ସେଇଠି ଦେ।
ମୋର ଆସିଗଲା ପିଆଜି ଆଉ ଆର ଆଳୁ ଚପ୍। ପକେଇଦିଅ, ପକେଇଦିଅ। ଯୋଡ଼ା ଖାଇକି ସେ ଆଣ୍ଠେଇ ପଡ଼ିଲେଣି। ହଁ।
ଟେଷ୍ଟ ବହୁତ ବଢ଼ିଆ ଅଛି।
ଟେଷ୍ଟ କେମିତି ଅଛି କହ। ଭାଇ ପୁରା ଫିନିସିଂ ଦେଇଦେଲେ ପିଆଜି, ଯେତେବେଳେ ଲୁଣ ପକେଇ ଲଙ୍କା ପୁରା ମାଡ଼ କରିଦେଲେ ସେଥିରେ। ତ ଚାଲ ଆଗ ଖାଇଦେବା, ତାପରେ ଦେଖିବା। ସାଙ୍ଗେ ସାଙ୍ଗେ ଥାଳି ଫାଙ୍କା।
ଖାଇବା।
ଭାଇନା ଲୋଡ଼ କରୁ କରୁ ଶେଷ ଥାଳିରେ। ଆଉ ଭାଇନାଙ୍କ ଗ୍ୟାରେଣ୍ଟି କି ଥରେ ଆସିଲା ମାନେ ହାଟକୁ ସେକେଣ୍ଡ ଟାଇମ୍ ନିଶ୍ଚିତ ଭାବରେ ଆସିବ। ଆଉ ହଁ, ଟେଷ୍ଟ ବି ଭଲ ହେଇଛି ଯାହା ବି କୁହନ୍ତୁ, ନହେଲେ ଆଉ ଜଗଦୀଶ ଦୁଇଥର ଖାଇସାରନ୍ତାଣି।
ନାଇଁ, ବହୁତ ବଢ଼ିଆ ହେଇଛି।
ତମ ଗାଁଠୁ ଭଲ ଟେଷ୍ଟ ହେଇଛି ନା ନାଇଁ? ତାହେଲେ ଆରଥର ହାଟ ପଡ଼ିଲେ ଆଉ ଥରେ ଖିଆ ହବ ନା କ'ଣ? ତ ଭାଇମାନେ, ବର୍ତ୍ତମାନ ଖାଇବା ସରିଲା। ଏଠି ଯେଉଁ ଦୋକାନ ଅଛି ଭାଇଙ୍କର, ଏଠି 10 ଟଙ୍କାରେ ଚାରିଟା ଆଇଟମ୍, ମାନେ ଆପଣ ବରା ନିଅନ୍ତୁ, ପିଆଜ ନିଅନ୍ତୁ, ଯାହା ବି ନେବେ, 10ଟାରେ ଯେଉଁ ଦୋକାନରେ ଚାରିଟା, ଆଉ ପଚାରିଲେ ଗୋଟାକୁ 3 ଟଙ୍କା। ଆଉ ଟେଷ୍ଟ ବି ବହୁତ ଭଲ। ତ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ ହାଲକା ଫୁଲକା ଜଳଖିଆ ହେଇଗଲା, ବର୍ତ୍ତମାନ ଟିକେ ମାର୍କେଟିଂ କରିସାରିଲା ପରେ ତାପରେ ଖାଇବା ପାଇଁ ପ୍ଲାନ୍ କରିବା। ତ ସେଥିପାଇଁ ବର୍ତ୍ତମାନ ଖାଇବା ପାଇଁ କିଛି ନାହିଁ, ଅଧାରୁ ପଜ୍ କରିଦେଇକି ଆସିଲୁ। ରାତିରେ ବି ଟିକେ ଖାଇବା ପାଇଁ ଅଛି ଅଲଗା ପ୍ରକାର ପ୍ଲାନିଂ। ତେଣୁକରି ଆଗ ଏଇଠି ଖାଇବା ବନ୍ଦ କରି ମାର୍କେଟିଂ ସାରିକି ଘରେ ବ୍ୟାଗ୍ ପତ୍ର ଦେଇଦେଇକି ତାପରେ ନେକ୍ସଟ ପ୍ଲାନିଂ କରିବା କୁଆଡ଼େ ଯିବା, କ'ଣ କରିବା। ତ ଚାଲ ଆଗ ହାଟଟା ସାରିଦେବା, ତାପରେ ଦେଖିବା। ଭାଇନା, କଲରା କେତେ?
ଭାଇ, କଲରା କେତେ?
ଅଧ କିଲୋ 30।
ଦେଲେ ଗୋଟେ ନେବା।
ନବ କି? ତ ବର୍ତ୍ତମାନ ପରିବା ରେଟ୍ ମାର୍କେଟ ଭ୍ୟାରି କରୁଛି, କାରଣ ଗତ ରବିବାର ଦିନ ମୁଁ ଯେଉଁ ଯାଇଥିଲି ଯେଉଁ ହାଟକୁ, ସେଇଠି ଯେଉଁ ରେଟ୍ ଥିଲା ଏଇଠି ଟିକେ ଅଧିକ ଅଛି। ତ କମ୍ପାରିଜନ୍ ବି କରିବାକୁ ପଡ଼ିବ ବର୍ତ୍ତମାନ, କେଉଁ କେଉଁ ଜାଗାରେ କେମିତି କ'ଣ ରେଟ୍ ରହୁଛି ସେଇ ହିସାବରେ ବି ଆମେ କମ୍ପେୟାର କରିବା। ତ ଚାଲନ୍ତୁ ଆଗ ଯାଇକି ଜିନିଷ ଆଣିଦେଇକି ଆସିବା ଘର ପାଇଁ। ଏପଟେ ଆମର ଜଗଦୀଶ ଆମର କିଣାକିଣି ଚଲେଇଛି, କ'ଣ ନା କଲରା ନେଇକି ଯିବ। ଏଇଟା କ'ଣ କୋଭିଡ଼ ପାଇଁ ଏଇଟା ନେଉଛୁ ନା କ'ଣ?
କୋଭିଡ ପାଇଁ ନିଆଯାଉଛି।
ଇମ୍ୟୁନିଟି ବୁଷ୍ଟର।
ହଁ, 250 ଦେଇଦିଅ। 300 ହେଲା ଗୋଟେ କାର କେତେ? 250 ଟଙ୍କା।
340।
ଭାଇ, ଛତୁ ପକେଟ କେତେ?
ଏଇଟା 80 ଟଙ୍କା।
କେତେ
ଆଉ ଏଇଟା
ଆଉ ଏଇଟା କିଲୋ 50, କିଲେ ନେବ 50।
ଗ୍ରାମ ଅଛି ଭାଇ? ଏଇଟା ଡିଙ୍ଗିରି ଛତୁ, ପତ୍ର ଛତୁଟା।
କିଲେ 50 ଏଇଟା
କିଲେ।
ଏଇଟା କେତେ ଟଙ୍କା? ଠିକ୍ ରେଟ୍ଟା ଲଗାଅ, ନବା।
ଏଇଟା କିଲେ ନେଇଯିବ 160।
ଏଇଟା ହାଫ୍ କିଲୋ ଅଛି କି?
ଏଇଟା ଏବେ କେତେ ଅଛି?
ହଁ,
ହେଲାନି ଗୋଟେ ପ୍ୟାକେଟ୍ 80 ଟଙ୍କା ହେଲାନି କି? କିଲୋ 160 ଟଙ୍କା।
ଟପ୍ ଟପ୍ ଫାଇନ୍।
ପୁରା ଟପ୍ କ'ଣ? ଟପ୍ ଛତୁ ପୁରା।
Fine
କେମିତି କଲୁ?
ହଉ, ପୁରା ଫାଇନ୍ ଛତୁ କହୁଛନ୍ତି।
fine fine fine. ଆର ପାଳିକି ଆସିଲା ବେଳକୁ ଏମିତି ଥିବ, ଫ୍ରିଜରେ ରଖିଥିବ,
ହେଲା, ସିଏ ପୁରା କହୁଛନ୍ତି କି ଆରପାଳି ଯୋଉ ହାଟ ଆସିବ ସେତେବେଳେ ବି ଫ୍ରିଜରେ ଏମିତି ଥିବ।
ଏମିତି ଥିବ, 100% ଗ୍ୟାରେଣ୍ଟି।
ତ ତାଙ୍କ କଥା ଶୁଣିକି ମୁଁ ନଉଛି। ଚାଲନ୍ତୁ, ଠିକ୍ ଅଛି, ଦେଇଦିଅ।
କିଲେଟେ ସାର୍ ନେଉନାହାନ୍ତି କିଲେଟେ?
ପେନ୍ ପେପର ନଥିଲେ ବି ସାଇନ୍ କରିଥାନ୍ତେ ନା କ'ଣ ଭାଇ?
ପେନ୍ ପେପର ଆଣି ସାଇନ୍ କରେ। ଚାଲ, ରେଡି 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 ରେଡି।
ନା, ସେ ଏକା ହିଁ ରହୁଛି, ମୁଁ ସାଇନ୍ କରିଦେବି। କେତେବେଳେ ମସରୁମ୍ କୋଟା ହେଇଗଲା ସପ୍ତାହକର ନା କ'ଣ?
ହଁ, ଫୋନ୍ ପେ କିଛି ନାହିଁ? ଆହା,
ସବୁବେଳେ ସାର୍ ଆପଣ ଫୋନ୍ ପେ ରଖିବା ପୂର୍ବରୁ ଭାବିବେ କ୍ୟାସ୍ ରଖିବେ ବୋଲି। କାରଣ ମୋଦି ଆଜ୍ଞା,
ସେଇଟା ସତ କଥା, ଫୋନ୍ ପେ ବି ବେଳେବେଳେ ଧୋକା ଦେଇ ଦେଉଛି।
ରୋ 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 ରୋ, କ'ଣ?
ମୋଦି ଯାଇକି କେନ୍ଦୁଝରରେ ଶିଖେଇ ନେଇ ସେମାନଙ୍କୁ ଅନଲାଇନ୍ ପେମେଣ୍ଟ କେମିତି ହୁଏ।
ଆଚ୍ଛା
କାରଣ ଏଇଠି ବି ଏଇ ଗାଁରେ ବି ଲୋକ ଅଛନ୍ତି, ସେମାନେ ମୋବାଇଲ ୟୁଜ୍ କରିପାରୁନାହାନ୍ତି, ଆଉ ଅନଲାଇନରେ ସେ କ'ଣ କରିବେ?
ଆଚ୍ଛା, ନାଇଁ, ମୋଦି ଭଲ କାମ କରୁଛି ନା ଦେଶ ପାଇଁ?
ମୋଦି ଭଲ କାମ କରୁନେଇ କି କେହି ନାହିଁ, ସବୁ ଗୁଡ଼ା ବେଇମାନ ଗୁଡ଼ା, ଶଳା ଟାଉଟରିଆ ଗୁଡ଼ା,
ଏହେ, ଇଲେକ୍ସନ ଟାଇମରେ ଯୋଉ କଥା ଶୁଣିଲା ମନ ପୁରା ଖରାପ ହେଇଗଲା।
ପୁରା ଟାଉଟରିଆ ଗୁଡ଼ା।
ପୁରା ଟାଉଟରି ଗୁଡ଼ା ଅଛନ୍ତି। ହଉ, ଚାଲନ୍ତୁ ଆମେ ଆଗକୁ ଯିବା।
ଏଇ ପଏଣ୍ଟଟା କଟ୍ କରିଦେବା, କାଟିଦେବା।
ହଁ, ଏଇ ପଏଣ୍ଟଟା କଟ୍ କରିଦେବା। ବର୍ତ୍ତମାନ ଆମକୁ ନବାର ଅଛି ଟିକେ ଟମାଟୋ ନବାର ଅଛି।
ବର୍ତ୍ତମାନ ନେକ୍ସଟ ପରିବା, ସବୁ ପରିବା ଖାଲି ସ୍କାଏ ରକେଟ୍ କହିବାକୁ ଗଲେ, ପୁରା ରେଟ୍ ପୁରା ଗୁଳି। ଆଉ ଜଗଦୀଶ ଆମର ବ୍ୟାଗ ଝୁଲେଇ ଝୁଲେଇ ବୁଲୁଛି, ଗଣି ଗଣି ଯେ 200 ଟଙ୍କାର ପରିବା କେତେ ହେଉଛି।
କୋଭିଡ ଟାଇମରେ
ତ ଦେଖାଯାଉ କେତେ ହେଉଛି ପରିବା ତାର।
ବହୁତ ଦେଖିପାରୁଥିବେ ଗାଜର ସାଇଜ୍ ସବୁ।
ଆଉ ଦେଖିପାରୁଥିବେ ଏଇଠି ଗୋଟେ କ'ଣ ହେଉଛି ତ, ଲୋକ ବାଡ଼େଇ ବାଡ଼େଇ ହେଉଛନ୍ତି, ଦେଖ ଗହଳି ପ୍ରବଳ ଲାଗିଛି।
ଭାଇ, କୋବି କେତେ? କୋବି କେତେ? ରେଡି ବ୍ରୋ, ନବ ତମେ ନବନି କିଛି?
ରେଟ୍ ରେଟ୍ ବହୁତ ଅଧିକ ଅଛି। ସବୁ ନେଇଯାଇଛି ହାଟରୁ, ସବୁ ନେଇଯାଇଥିଲି ରବିବାର ଦିନ।
ହଁ, କିଛି କାମ ନାହିଁ କହୁଛ? ହଁ।
ତଥାପି ପଚାରୁ ଦେଖି ଶସ୍ତା ହେଲେ ନେବି।
ଭାଇ, କୋବି କେତେ?
ଭାଇ, ଫୁଲକୋବି କେତେ?
ଭାଇ, ଫୁଲକୋବି କେତେ?
କେତେ? ତିନିଟା?
ଏ ଗୋଟେ 3ଟା 50, 3ଟା 100।
ଆଚ୍ଛା,
ହଁ ଭାଇ,
କୋଉଟା ନବା ଭାଇ?
ଏପଟେ ତିନିଟା 100, ସେପଟେ ତିନିଟା 50 ଟଙ୍କା ନା?
ହଁ,
ହଁ, ସେଟା ଫୁଟି ଯାଇଛି ଟିକେ, ସେଥିପାଇଁ 50 ଟଙ୍କା। ଏପଟେ ଟିକେ କଷି ହେଇଛି, ହଁ, ଟିକେ ଡଲ୍ ଅଛି।
ଏଇଟା ଟିକେ, ସେଟା ଟିକେ ଫ୍ରେଶ୍ ଅଛି, ଏଇଟା ଡଲ୍ ଅଛି।
ଆଉ
ଠିକ ଅଛି।
ମୁଁ ଅଲରେଡ଼ି ମାର୍କେଟିଂ ଇଟଲି ଆପଣଙ୍କର ରବିବାର ଦିନ ସାରି ଦେଇଛି ଅଲରେଡ଼ି ଡମଣା ହାଟରୁ। ତ ଜଗଦୀଶ ଯେହେତୁ କହିଲା କି ଏଇ ଜାଗାରେ ଭଲ ରେଟ୍ରେ ମିଳୁଛି, ସେଇଥିପାଇଁ ବ୍ୟାଗ୍ ନେଇକି ଆସିଲି। କିନ୍ତୁ ରେଟ୍ ପ୍ରାୟ ସେମ୍ ଅଛି, ଡମଣା ଆଉ କଳାରାଗ ଦୁଇଟା ମାର୍କେଟର ରେଟ୍ ପୁରା ସେମ୍। ଆଉ ସେଥିପାଇଁ ମୁଁ ପ୍ଲାନ୍ କରିଛି ମୁଁ କିଛି ନେବିନି, ଅଲରେଡ଼ି ସିଏ କିଛି ନେଇନି, ତ ସିଏ ଆଟଲିଷ୍ଟ କିଣାକିଣି କରୁ। ଯଦି କିଛି ଶସ୍ତା ମିଳିଲା ତାହେଲେ ମୁଁ ନେବି। ଆଉ ସିଏ ପୁରା ଦେଖିପାରୁଥିବେ ପୁରା ମାଡ଼ି ବସିଲାଣି ସବୁ ଜାଗା ଯାଇକି, କାରଣ ସପ୍ତାହ ହେଲାଣି ଘରୁ ବାହାରି ନଥିଲା, ଆଜି ବାହାରିଛି। 2 ଦିନ ହେଲାଣି ଏବେ ଘରୁ ବାହାରିଛି ଯେହେତୁ ଆଇସୋଲେସନରୁ, ସବୁ ଜିନିଷ ସଉଦା ଏବେ ସବୁ କିଣାକିଣି ଚାଲିଛି ହାଟରେ ତାର। ଏଇ ହାଟଟା ଟିକେ ଅଲଗା ହାଟ ଅପେକ୍ଷା ଟିକେ ଲୋକ ଗହଳିକା କମ୍, କାରଣ ଆଖପାଖରେ ଯେତିକି ଲୋକ ଅଛନ୍ତି ସେତିକି ଲୋକଙ୍କୁ ନେଇକି ଏରିଆ କଭର କରିକି ଏଇ ଜାଗାଟା ହାଟଟା ଅଛି। ତ ସେଇଥିପାଇଁ ଏଇ ହାଟ ଟିକେ ଲୋକ କମ୍ ରହୁଛନ୍ତି। ଆଉ ଭଲ ବି ଅଛି, ବେଶୀ ବଡ଼ ବି ନାହିଁ କି ବେଶୀ ମିଡ଼ିୟମ୍ ନାହିଁ, ମିଡ଼ିୟମ୍ ସାଇଜ୍ର ହାଟ ସାଇଜ୍ କହିବାକୁ ଗଲେ। ଆଉ ସବୁ ଜିନିଷ ବି ଲିମିଟେଡ଼ ଅଛି, ଲିମିଟେଡ଼ ମିଳୁଛି ବି। ଭାଇ ବିନ୍ସ କେତେ?
ସେଟା ବି ମିଳୁଛି, ବଟ୍ ସେଗୁଡ଼ା
ବିନ୍ସ କେତେ ଭାଇ? 40 ଟଙ୍କା କିଲୋ। ସବୁଠି 40 40 40 40 40। ମାନେ ଭଣ୍ଡା କେତେ କିଲୋ?
ଶାଗର ଟିକେ ବିଡ଼ାଟା ବହୁତ ଛୋଟ ଛୋଟ ଅଛି।
ଶାଗ ଭଲ ଅଛି।
ହଉ, ହେଲେ ବି ଦେଇଦିଅ, 4 ବିଡ଼ା ଦେଇଦିଅ।
କେତେ ବିଡ଼ା କେତେ? 4ଟା 20। କାଇଁ 5ଟା ଦଉନ?
5ଟା ହବନି?
ଗୋଟା ହବ ଦିଅ, କ'ଣ ହବନି କ'ଣ?
ଦିଅ, 5ଟା ଦିଅ।
ଦବ
ହଉ, ବ୍ୟାଗ୍ ଦେଖିଦେବା ଫାଷ୍ଟରେ।
ହେଲା 5ଟା ଶାଗ ଦିଅନ୍ତୁ। ଭାଇ ଭଣ୍ଡା କିଲୋ କେତେ?
ହେଇଗଲା ଶାଗ ମୋର ହେଇଗଲା। ଇଏ କେତେ ଲେମ୍ବୁ?
ଗଲତ ଫେମିର ଶିକାର ଜଗଦୀଶ।
ହଉ, ଏମିତି ହୁଏ, ମୁଁ ଜାଣିପାରିଲିନି, କନଫ୍ୟୁଜନ ହେଇଗଲା।
ସେଇ ତ ଆଉ ସେମିତି ହେଇ ହେଇକା।
ବର୍ତ୍ତମାନ ମୋର ହେଇଗଲା ପାଖାପାଖି। ମୋତେ ଆଉ କିଛି ଜିନିଷ ଦରକାର ନାହିଁ ନେକ୍ସଟ 3-4 ଡେଜ୍।
ମାନେ ବିନ୍ସ କେନା ହବନି କି?
କ'ଣ ନାଇଁ, ବିନ୍ସ ନେବାର ନାହିଁ, ମୋତେ ଟିକେ ପିଆଜ ନେବାର ଅଛି।
ବିନ୍ସ ନେବୁ କି? ପିଆଜ ଏଇଠି ନେଇଯା, ବେଟର୍ ଅଛି।
ପିଆଜ ପିଆଜ ନେଇ ଆଣିବ।
ବାକି ସବୁ ଜାଗା ଦେଖିଲା ବେଳକୁ ଫୁଲକୋବି ରେଟ୍ ବି ଅଧିକ ଅଛି,
ଫୁଲକୋବି ଟିକେ ପଚାରିଦେବା। ଫୁଲକୋବି କେତେ ଅଛି? ଫୁଲକୋବି ଆଜ୍ଞା, ଫୁଲକୋବି କେତେ?
ପଚାରିଦେବା ଟିକେ।
ଫୁଲ ଗୋଟା 30, ବନ୍ଧା ଗୋଟା 20।
ଫୁଲ ଗୋଟା
ବାପରେ, ଭାଇନା ଫରେନ୍ରୁ ଆଣିଛନ୍ତି ଫୁଲକୋବି। ହେଲା
ପିଆଜ ବର୍ତ୍ତମାନ 30 ଟଙ୍କା ଅଛି, ଦେଖିପାରୁଥିବେ।
ପିଆଜ କେତେ? 30।
ହଁ, ପିଆଜ ଟିକେ ନେଇକି।
ଯଦି କଣ ନା ଇଆଡ଼େ ଘଷି ହଉଛି, ଦିଅକୁ ଦିଅ, ଦିଅକୁ ଦିଅ। ହଁ, ଆଉ କରିବେନି। ହଁ, ଏ ଲୋକ ମରିବାକୁ ଚାହୁଁଛନ୍ତି, ମରନ୍ତୁ।
ହାଟ ତ ସେଇଆ ହବ, ଆଉ କ'ଣ କରିପାରିବା।
ଆଜ୍ଞା ଦେଖୁନାହାନ୍ତି, ଇଆଡ଼େ କହନ୍ତି କଣ ମୁହଁରେ ଦଉଛନ୍ତି, ଇଆଡ଼େ ଘଷି ହଉଛନ୍ତି, ଯେମିତି ଆଳୁ କିଲୋ 10 ଟଙ୍କା ଡାକିଦେଲାଣି। ହଁ, ସବୁଆଡ଼େ ତ 10।
ହାଟର ଚାର୍ମ ହିଁ ସେୟା। ଆପଣଙ୍କ ଭେରାଇଟି କ'ଣ? ଖାଲି ପାନିଆ ଆପଣ ବିକୁଛନ୍ତି? କେବେଠୁ ବିକୁଛନ୍ତି ଏଇଠୁ?
ଇଏ ତ ହେଇଗଲାଣି 10 ବର୍ଷ ହେଇଯାଇଛି।
ଏଇଠି
ଏଇଠି ନୁହଁ, ଏଇଠି ଏ ବର୍ଷେ।
ଏ ବର୍ଷ। ଆ ପୂର୍ବରୁ କେଉଁଠି ଥିଲେ?
ମୁଁ ଆକ୍ଚୁଆଲି ହାଟରେ, ମାନେ ହାଟରେ କରୁନି, ମେଳାରେ କରେ।
ମେଳାରେ ବସନ୍ତି? ହାଟରେ ବସନ୍ତି।
ଲକଡାଉନ୍ ସକାଶେ ତ ବନ୍ଦ 2 ବର୍ଷ ହେଲା।
ହଁ,
ସେଇଥିପାଇଁ ହାଟରେ ଆସିବାଟା ବାଧ୍ୟତା।
ଆପଣ ରହୁଛନ୍ତି କେଉଁଠି? କଳାରଙ୍ଗରେ?
ମୁଁ ହେଉଛି ଇଏ କଳ୍ପନା।
କେଉଁଠି?
କଳ୍ପନା।
କଳ୍ପନା। ଭାଇ ମେଳାରେ ପାନିଆ ବିକୁଥିଲେ। ବର୍ତ୍ତମାନ ଯେହେତୁ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ତ ବନ୍ଦ ଅଛି, ତ ବର୍ତ୍ତମାନ ସିଏ ଏଇଠି ହାଟରେ ରହୁଛନ୍ତି। ବର୍ଷେ ହେଲା, କେତେ 10 ବର୍ଷ ହେଲାଣି ବିକୁଛନ୍ତି ପାନିଆ? କେତେ ବର୍ଷ ହେଲାଣି?
ମାନେ 10 ବର୍ଷ ହେଲାଣି, ସେଇଥିରେ ମୋର ଅଲଗା ଖାଲି ପାନିଆ ଇଏ।
Seasonal store, seasonal.
ହଁ, ସିଜନ ହୁଏ।
ଆଚ୍ଛା,
ସିଜନ ଷ୍ଟୋର କହୁଛନ୍ତି, ସିଜନ ଷ୍ଟୋର।
ତ ଆମେ ବର୍ତ୍ତମାନ ଆସିଯାଇଛୁ ଶୁଖୁଆ ହାଟ, ଯେଉଁଟା ଯାହା ବିନା ହାଟର ଡେଫିନେସନ୍ ପୁରା ଅଧୁରା। ଦେଖିପାରୁଥିବେ କି ଏଇଟା ହେଲା ସେ ଶୁଖୁଆ ହାଟ।
କିଲୋ କେମିତି କ'ଣ ଏଇଟା?
ସେଇଟା 200 ଟଙ୍କା। ଏଇଟା ନେବେ 200। ହଁ, ଏଇଟା ତ
ହଁ,
ଆଉ
ଏଇଟା ହେଉଛି 250 ଟଙ୍କା। ଏଇଟା ନେବେ 200 ଟଙ୍କା। ଏଇଟା ନେବେ 400 ଟଙ୍କା। ଦେଶୀର 400 ଟଙ୍କା।
ଆଚ୍ଛା,
ଏଇଟା ନେବେ 400, ସେଇଟା ନେବେ 400।
ସେଇଟା ଆଉ ଏଇଟା ଅଲଗା କ'ଣ? ସେ ଦୁଇଟା ଅଛି, ତିନିଟା ଅଲଗା ଅଲଗା।
ଏଇଟା ବଡ଼ ଚିଙ୍ଗୁଡ଼ି, ଏଇଟା ଛୋଟ।
ଓ, ସେଇଟା ପୁରା ଛୋଟ।
ଆଚ୍ଛା, ସେଇଟା ପୁରା ଛୋଟ ଚିଙ୍ଗୁଡ଼ିଟା, ଏଇଟା ବଡ଼ ଚିଙ୍ଗୁଡ଼ି। ତାମ୍ପଡ଼ା କୋଉଟା କହନ୍ତି?
ପାମ୍ପଡ଼ା ଏଇଟା ଆଜ୍ଞା।
ସେ ବଡ଼ଟା। ଆଚ୍ଛା,
ଏଇଟା କ'ଣ ଡାଇରେକ୍ଟ ପକେଇଦବ ତରିରେ?
ନାଇଁ,
ହାଲକା ଭଜା ହୁଏ, ଭଜେଇକି ପକା ହୁଏ।
ଭାଜି।
ଡାଇରେକ୍ଟ କେବେ ପଡ଼ିବନି।
କୋଉଠି ବି କୋଉଠି ବି।
ଆଚ୍ଛା,
ଏଇଟା ହେଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସବୁ।
ଆଜ୍ଞା, ଏଇ ଜଣେ ଏମପିଙ୍କ ନାଁରେ ହେଇଛି ଏ ହାଟ, ବୈଦ୍ୟନାଥ ରଥ।
ଆଜ୍ଞା,
ସେ ହେଉଛି ପୂର୍ବତନ ଏମପି ଥିଲେ, ତାଙ୍କରି ବି ଏ ଜାଗା।
ଚିଙ୍ଗୁଡ଼ି ଶୁଖୁଆ ଗୋଟେ ନେବା, 100 ଗ୍ରାମ ନେଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି।
ସେଇଟା ନେବା।
ଭାଇ, ସାମ୍ବାଦିକ ଭାଇମାନଙ୍କୁ ଟିକେ ଭଲ ଶୁଖୁଆ ଦେଖିକି ଦିଅ, ଯେମିତି ଖାଇଲେ ତମ କଥା ମନେ ପକେଇବେ।
ସେଇଟା ନେଇକି ଦେଖିବା। ବାସ୍ ବାସ୍,
କେତେ ନେବୁ?
ଗୋଟେ 100 ଗ୍ରାମ ନେବା।
ହଁ, ମନେ ପକେଇବେ। ଦେଖ, ପରୀକ୍ଷା କର।
ଚାଲ, 100 ଗ୍ରାମ ଗୋଟେ ନିଆହେଇଗଲା। ଆଉ ଟିକେ ଆଡିସନାଲ ଫ୍ରିରେ ବି ମିଳିଲା।
ଟେଷ୍ଟରେ ନିଆଯାଇଛି 100 ଗ୍ରାମ ଶୁଖୁଆ, ଘାଣ୍ଟରେ ପକେଇକି ସେ ଦେଖିବ ତାର ଟେଷ୍ଟ କେମିତି କ'ଣ ହେଇଛି।
ହେଲା, ଘାଣ୍ଟରେ ପକେଇକି ଦେଖାହବ
ଘାଣ୍ଟ ଅପେକ୍ଷା ଇଏ ଦରକାର ବାଲି ଫାଲି କିଛି ହବନି, ବଢିଆ।
ଏଇଟା। ବାସ୍ ବାସ୍, ନିଅନ୍ତୁ,
ବାସ୍, ରେଡ଼ି
ରେଡ଼ି।
ରେଡ଼ି। ତା ଭିତରେ ପୁରେଇବୁ ଆଚ୍ଛା ତ।
ହାତ ତ
ହେଇଯାଇଥିଲେ।
ତ ଭାଇମାନେ, ଟୋଟାଲ ହାଟ ମୋର ଆଜି ଉପରେ ଟୋଟାଲ ଭିଡ଼ିଓ ଆମର ଆଜି ଶେଷ ହେଲା। ଆଉ ଟୋଟାଲ ହାଟ ବି ଆମେ ବୁଲିଲୁ, ସବୁ ଜାଗା କଭର କଲୁ। ଆଉ ଏଇ ହାଟର ନାଁ ମୁଁ ଜାଣିନଥିଲି, ସାର୍ ଆମକୁ କହିଲେ ହାଟ ନାଁ ହେଲା ବୈଦ୍ୟନାଥ ହାଟ।
ମୁଁ ନିଜେ କର୍ତ୍ତା।
ଆଜ୍ଞା, ବୈଦ୍ୟନାଥ ରଥଙ୍କର ନାଁରେ ହାଟଟା ହେଇଛି। ଆଉ ପାଖାପାଖି 14-15 ବର୍ଷ ପୁରୁଣା ଏଇ ହାଟ। ଅଲରେଡ଼ି ଥିଲା ଲେବୁଲ୍ କ୍ରସିଂ ସାଇଡ଼୍ରେ, ତାପରେ ବର୍ତ୍ତମାନ ଏଇଠି ସିଫ୍ଟ ହେଇକି ଆସିଛି। ତ ଏଇ ହାଟ
ଆଇସି ଏଠି ଆଣି ବସେଇଛନ୍ତି।
ଅଲରେଡ଼ି ଏଇ ହାଟରେ ପାଖାପାଖି 200 କେତେଟା ଦୋକାନ ବାଡ଼ି କେତେଟା ଥିବ ତଥାପି?
200 ପରେ।
200 ପରେ ଅଲରେଡ଼ି ପାଖାପାଖି ହାଟ ଟୋଟାଲ ଦୋକାନ ବାଡ଼ି ଅଛି। ଆଉ ବହୁତ ଭଲ ବି ଆପଣଙ୍କର ଏଇ ଟୋଟାଲ ଏଇ ହାଟ କଭର କରୁଛି ଅପ୍ ଟୁ ପଟିଆ ଟୁ କଳାରାଙ୍ଗ ଟୋଟାଲ ଏରିଆ କଭର କରୁଛି। ତ ଏଇ ହାଟରେ ଆପଣଙ୍କର ପ୍ରାୟ ଯେତିକି ମାର୍କେଟ ବି ବୁଲିଲୁ, ଏଇଟା କୃଷି ହାଟ କହନ୍ତି, କାରଣ ଆଖପାଖ ଯେଉଁ ଚାଷ କରନ୍ତି ଆଣିକି ଏଠି ଇଭିନିଂରେ ବିକନ୍ତି।
ଏଟା କୃଷି ହାଟ ଆଜ୍ଞା।
ଆଉ ଏଇ ଜାଗାରେ ଆପଣଙ୍କର କହିବାକୁ ଗଲେ ଏଇ ହାଟରେ ଆଉ ଗୋଟେ ଜିନିଷ କି ଆପଣଙ୍କର ଗୋଟେ ଜାଗାରେ ସବୁ ଜିନିଷ ମିଳିଯାଉଛି। ଆଉ ଗୋଟେ ଜିନିଷ, ହାଟଟା ଆପଣ ସେତେବେଳେ ଡିଫାଇନ୍ ହେବ ଯେଉଁଠିକି ଆପଣଙ୍କର ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ଆଭେଲେବୁଲ୍ ହେଉଛି, ଯେଉଁଟାକି ଏଇ ହାଟ। ସେକେଣ୍ଡ ଜିନିଷ ହେଲା ଏଇଠି ଆପଣଙ୍କର ରେଟ୍ସ ଆପଣଙ୍କର ଯାହା ବି ପାଇବେ ଫ୍ରେଶ୍ ପାଇବେ, କାରଣ ଚାଷୀମାନେ ଯେହେତୁ ଆଣିକି ଏଇଠି ଡାଇରେକ୍ଟ ବିକୁଛନ୍ତି, ତାଙ୍କ ଜିନିଷ ଟିକେ ଫ୍ରେଶ୍ ପାଇବେ। ହଁ, ଟିକେ ରେଟ୍ ଚଳିବ, ଆଜ୍ ପର୍ ଦ ମାନେ ଡମଣା ହାଟ ହିସାବରେ କହିବାକୁ ଗଲେ ସମାନ ଅଛି।
ଆଜ୍ଞା, ସବୁ ହାଟ ଚାଇ ଏଠି ଭଲ ଶସ୍ତାରେ ମିଳୁଛି ପରିବା।
ହଁ, ଟିକେ ଶସ୍ତା ଅଛି। ଆଜି ଟିକେ ମୁଁ ଦେଖୁଥିଲି ଦୁଇଟାକ ଡମଣା ଆଉ ଇଏ ସେମ୍ ଲାଗିଲା।
ଆଜ୍ଞା ଆଜ୍ଞା
ଆଉ ବାକି ଓଭରଅଲ୍ ଉପରେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଜଗଦୀଶ, ତୁ କେମିତି ଅଛୁ? ସାଟିସ୍ଫାଏ ତ?
ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଆଉ ଥରେ ଆସିବା, ନେକ୍ସଟ ଭିଜିଟ୍ କରିବା ଶନିବାର ଦିନ ବୋଧେ ଆଉ ଥରେ।
ଆଜ୍ଞା,
ଆଉ ଥରେ ଶନିବାର ଅଛି, ବୁଧବାର ଶନିବାର ନା?
ଶନିବାର ଦିନ ପୁଣି ଆସିବା, ବାକି ଜିନିଷ ନେଇକି ଯିବା, ଆଉ କିଛି ନୂଆ ନୂଆ ଜାଗା।
ଶନିବାର ବୁଧବାର। ଏ ଆର ଉନ୍ନତି ହେଇଗଲେ ତିନି ପାଳି କରିବା ସେଇ ବରାଦରେ ଆଉ।
ଆଚ୍ଛା, ନୂଆ ନୂଆ ଜିନିଷ ଆଉ କିଛି ଟ୍ରାଏ କରିବା। ତ ଚାଲନ୍ତୁ, ଆଜି ପାଇଁ ଏତିକି।
ଆଜ୍ଞା।
ଫାଇନାଲି ହାଟ ସରିଲା, ମାସ୍କ ବି କାଢ଼ିଦେବା ବର୍ତ୍ତମାନ, କାରଣ ଘରେ ଅଛି। ହାଟ ବୁଲାବୁଲି ସରିଲା। ଏଇ ଯେଉଁ ହାଟ ଆମେ ଯାଇଥିଲୁ, ଏଇଟା ହେଲା କଳାରାଙ୍ଗରେ ଥିବା ବୈଦ୍ୟନାଥ ହାଟ, ଯେଉଁଟାକି ସେଠିକା ଲୋକାଲ ଲୋକଙ୍କ କହିବା ଅନୁସାରେ ସେଠିକା ଜଣେ ମେମ୍ବର ଲୋକ ଥିଲେ ଯିଏକି ବୈଦ୍ୟନାଥ ରଥ, ତାଙ୍କ ନାଁରେ ଏଇ ହାଟଟା ହେଇଛି। ଆଉ ପାଖାପାଖି 200-250 ଦୋକାନ ଅଛି। ଆଉ 15-16 ବର୍ଷ ପୁରୁଣା ହାଟ ଏଇଟା। ଆଗରୁ ରେଲ୍ ଲାଇନ୍ କଟରେ ଥିଲା, ବର୍ତ୍ତମାନ ଆସିକି ସେ ଯେଉଁ ଜାଗାଟା ଆମେ ଯେଉଁ ଜାଗାରେ ବର୍ତ୍ତମାନ ଯାଇଥିଲୁ ସେଇ ଜାଗାରେ ବର୍ତ୍ତମାନ ସେଇଟା ଅଛି। ଆଉ ହାଟ ଦୁଇଟାକ ହାଟ ଭିତରୁ ରେଟ୍ସ ମୋତେ ଦୁଇଟାକ କୋଉଟା ଡମଣା ଆଉ କଳାରାଙ୍ଗ ଭିତରେ ଦୁଇଟାକ ଲାଗିଲା ଯେମିତି ଦୁଇଟା ଆଟ ପାର ଅଛି, କିଛି ଏକ୍ସଟ୍ରା ଅଧିକ ନାହିଁ କି କିଛି ଶସ୍ତା ନାହିଁ। ହଁ, ଏତିକି ଏଇଠି ଫ୍ରେଶ୍ ଟିକେ ଡମଣାଠୁ ଅଧିକ ଫ୍ରେଶ୍ ପାଇବେ, କାରଣ ଏଇଥିରେ ଯେତିକି ସବୁ ଚାଷୀ, କୃଷକ ହାଟ ଏଇଟା କହନ୍ତି, ଚାଷୀମାନେ ଯେତିକି ଲୋକାଲ ଯେତିକି ଚାଷୀ ଅଛନ୍ତି ସେମାନେ ଆଣିକି ଇଭିନିଂରେ ବିକୁଛନ୍ତି, ଯାହାଫଳରେ କି ଆଟଲିଷ୍ଟ ଫ୍ରେଶ୍ ପରିବା ପାଇପାରିବେ। ଆଉ ଜଗଦୀଶ, ତତେ କ'ଣ ଲାଗିଲା ରେଟ୍ସ ଦୁଇଟା ଭିତରେ?
ମତେ ତ ଦିଟା ଜାଗା ମତେ ଭଲ ଲାଗିଲା ସମହାଉ ଯାଇନି, କିନ୍ତୁ ମତେ ଲୋକାଲ ମାର୍କେଟ ଆଉ ଏ ମାର୍କେଟ ଭିତରେ କାଫି ଡିଫରେନ୍ସ ଆସିଲା, ଏଇଟା ଭଲ ଅଛି।
ତୁ ତ ଡମଣା ଯାଇନୁ, ଡମଣା ଗଲା ପରେ ଜଣା ପଡ଼ିବ ବାକି। ଆଉ ମଲ୍ ଆଉ ୟା ଭିତରେ ଡିଫରେନ୍ସ କ'ଣ ପାଇଲୁ?
ମଲ୍ ଡିଫରେନ୍ସ ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏଟାର ଫିଲ୍ଟା ବହୁତ ଅଲଗା ଅଛି।
ହାଟର ଫିଲ୍ ଭାଇ, ଯାହାକୁ ହାଟର ଫିଲ୍ ହାଟ, କାରଣ ଦେଖନ୍ତୁ ମଲ୍ ଯିବେ ଆପଣ ଯେଉଁ ପରିବାପତ୍ର ଆଣିବେ, ତାର ଯେଉଁ ପରିବା ଆଣିବାଟା ଦୂର କଥା ନାହିଁ, ପଇସା ଦୂର କଥା ମାନେ କିଛି ମ୍ୟାଟର କରେନି। ମେନ୍ ଜିନିଷ ମ୍ୟାଟର କରେ କି ଆପଣଙ୍କ ଯେଉଁ ଏନଭାୟରନମେଣ୍ଟ, ହାଟର ଯେଉଁ ଏନଭାୟରନମେଣ୍ଟ ଦେଖୁଥିବେ ଆପଣ, ଯେଉଁ ହାଟରେ ଯେଉଁ ରେଟ୍ରେ ପିଲା ଚିଲଉଥିବେ, ଟମାଟୋ 20 ଟଙ୍କା ପାଇଁ କିଏ 25 ଟଙ୍କା ପାଇଁ, ଯେଉଁ ବାଡ଼ିଆ ବାଡ଼ି ଟାଇପ୍ର କମ୍ପିଟିସନ୍ ମାର୍କେଟରେ ସେଇଠି ବିକା ହୁଏ। ତାପରେ ବହୁତ ଗୁଡ଼ାଏ ଭେରାଇଟିସ୍ ଆଇଟମ୍ ବି ମିଳେ, ଯେମିତି ଶୁଖୁଆ ହାଟ। ଆଉ ଗୋଟେ କଥା, ହାଟ ଯେମିତି କହନ୍ତି, ମାନେ ବହୁତ ପୁରୁଣା କହାବତ ଅଛି କି ହାଟ ପରିବା ଆଉ ଶୁଖୁଆ ବିନା ହାଟ ଅଧୁରା। ତାଙ୍କୁ ଗୋଟେ ହାଟକୁ ଯଦି ଡେଫିନେସନ୍ କିଏ କହିବ, ପରିବା ଆଉ ଶୁଖୁଆ ଯଦି ରହିଲା ତାହେଲେ ସେ ହାଟ ହାଟ। ତ ସେଇଥିପାଇଁ ଆମେ ଆଜି ଟୋଟାଲ ପରିବା ବି କିଣା ହେଲା, ଶୁଖୁଆ ବି କିଣା ହେଲା।
ସ୍କୁଲରେ ବି ସାର୍ କହିଲା, ହାଟ ଭଳିଆ କଣ ହଉଛ ରେ?
ଆଁ
ସ୍କୁଲରେ ଯେମିତି କହିଲା ନାହିଁ ସ୍କୁଲ ଟ୍ୟୁସନରେ, ଆରେ ହାଟ ଭଳିଆ କଣ ହଉଛ ରେ, ପରିବା ହାଟ ଭଳିଆ।
ହଁ, ସ୍କୁଲ ମାନେ କ'ଣ କରନ୍ତି ଯେ ଆରେ ଏଇଟା କ'ଣ କ୍ଲାସ୍ ନା ଶୁଖୁଆ ହାଟ, କାରଣ ସେଇଭଳିଆ ଗହଳି ଥାଏ ଆଉ ସେଇଟା ହୋ ହାଲା ହୁଏ ବା ସେଇ ଜିନିଷଟା ଆମେ ଆଜି ଫିଲ୍ କରିବା ପାଇଁ ଯାଇଥିଲୁ ହାଟକୁ।
ଶୁଖୁଆ ହାଟ ନା ପରିବା ହାଟ?
ଆଉ ହାଟ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, କାରଣ ମୁଁ ତ ରେଗୁଲାର ଯେହେତୁ ଯାଉଛି, ତ ଏଇ ମୁଁ ପ୍ଲାନ୍ କଲି ଏଇ ହାଟର ଏକ୍ସପିରିଏନ୍ସ ଆଟଲିଷ୍ଟ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାରେ ବେଟର ହେବ, ସେଥିପାଇଁ ଭିଡ଼ିଓଟା ବନା ହେଇଛି। ଆଉ ଆଶା କରେ ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ।
ଆଉ ହଁ, ଇନଷ୍ଟାଗ୍ରାମରେ ବି ମୋର ଅଲରେଡ଼ି ଗୋଟେ ଆଇଡି ଅଛି, ମୁଁ ସେଟା ଡିଟେଲ୍ ତଳେ ଆପଣଙ୍କୁ ମେନସନ୍ କରିଦେଉଛି, ଯାଇକି ଫଲୋ କରିଦେବେ। ଆଉ ସେଥିରେ ବି ମୋର ଗୁଡ଼ାଏ ପୋଷ୍ଟ ବି ଆସି ଦେଖିଦେବେ, ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସେ ଇନଷ୍ଟାଗ୍ରାମର ମୋର ଯେଉଁ ଆଇଡି ଅଛି ଫଲୋ କରିଦେଇପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ଯିବା, ଧନ୍ୟବାଦ।